ପୁଣି ଚିନ୍ତା ବଢ଼ାଇଲାଣି କୋଭିଡ ସଂକ୍ରମଣ। ଦେଶରେ ଦୈନିକ ସଂକ୍ରମଣ 6000 ଟପିଛି। ଗତ 24 ଘଣ୍ଟାରେ 6050 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 30,000 ଅତିକ୍ରମ କରିଛି। ଦେଶରୁ କିଛି ରାଜ୍ୟରେ ଲଗାତାର ଭାବେ କରୋନା ସଂକ୍ରମଣ ବଢ଼ୁଥିବାରୁ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। କୋଭିଡ ମୁକାବିଲା ପାଇଁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କରୋନା ସଂକ୍ରମଣ ବୃଦ୍ଧି ଉପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନଜର ରଖିଛି। ସ୍ଥିତିକୁ ଦେଖି ସରକାର ପଦକ୍ଷେପ ନିର୍ଦ୍ଧାରଣ କରିବେ। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ବ୍ୟକ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଯିଏ କଥା କଥାରେ ପରମାଣୁ ବୋମାର ଧମକ ଦିଅନ୍ତି, ସେହି ପୁଟିନ ଏବେ ଭୟରେ ବଞ୍ଚୁଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କାରେ ରହୁଛନ୍ତି। ତାଙ୍କୁ କେହି ହତ୍ୟା କରିପାରନ୍ତି ବୋଲି ସେ ସନ୍ଦେହରେ ରହୁଛନ୍ତି। ପୁଟିନଙ୍କୁ ଅତି ପାଖରୁ ଜାଣିଥିବା ରୁଷର ଜଣେ ବରିଷ୍ଠ ସେନା ଅଧିକାରୀ ଗ୍ରେଭ କାରାକୁଲୋଭ ଏହି ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ପୁଟିନ ଏବେ ପାଥୋଲୋଜିକାଲ ପାରାନଏଡ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। କେହି ମାରିଦେବା ଭୟରେ ପୁଟିନ ସାରା ବିଶ୍ୱଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇ ରହୁଛନ୍ତି। କ୍ୱାରେଣ୍ଟିନ୍ ବା ସଙ୍ଗରୋଧରେ ରହୁଛନ୍ତି। ଜେଲ୍ରୁ ବାହାରିଲେ ତେଲେଙ୍ଗାନା ରାଜ୍ୟ ବିଜେପି ସଭାପତି। ରାଜ୍ୟ ସଭାପତି ବନ୍ଦୀ ସଞ୍ଜୟ କୁମାର ଏସ୍ ପେପର ଲିକ୍ ମାମଲାରେ ବୁଧବାର ଗିରଫ ହୋଇଥିଲେ। କିଛି ସର୍ତ୍ତ ସହିତ ଜାମିନ ପାଇବା ପରେ କରିମନଗର ଜେଲ୍ରୁ ବାହାରିଛନ୍ତି ବିଜେପି ରାଜ୍ୟ ସଭାପତି। ଗତକାଲି ତାଙ୍କୁ ୱାରଙ୍ଗଲ ଜେଲ୍ ତରଫରୁ ଜାମିନ ମିଳିଥିଲା। ଅନ୍ୟପଟେ ବିଜେପି ମୁଖପାତ୍ର କହିଛନ୍ତି, ସତ୍ୟର ଜୟ ହୋଇଛି। ଦେଶର ବିଭିନ୍ନ କୋଣରେ ପାଳିତ ହେଉଛି ଗୁଡ୍ ଫ୍ରାଇଡେ। ଦେଶର ବିଭିନ୍ନ କୋଣରେ ଏଥିପାଇଁ ସାମୂହିକ ଶୋଭାଯାତ୍ରା ଓ ପ୍ରାର୍ଥନା କରାଯାଉଛି। ସେହିପରି ବିଭିନ୍ନ ଚର୍ଚ୍ଚରେ ମଧ୍ୟ ଏହି ଅବସରରେ ଭିଡ଼ ଦେଖାଯାଇଛି। ତାମିଲନାଡୁ ଏସଟି ମାର୍କସ ଚର୍ଚ୍ଚରେ ମଧ୍ୟ ଗୁଡ୍ ଫ୍ରାଇଡେ ସେଲିବ୍ରେସନ ହୋଇଛି। ଅବସରରେ ଯୀଶୁଙ୍କ ସାହସ ଓ ବଳିଦାନକୁ ମନେ ପକାଇଛନ୍ତି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ। କୋଲକାତା ମଦର ଟେରେସା ଚର୍ଚ୍ଚରେ ମଧ୍ୟ ଏହି ଅବସରରେ ଚଳଚଞ୍ଚଳ ହୋଇଛି। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ଚର୍ଚ୍ଚକୁ ଯାଇ ବାଇବେଲ ପଢ଼ିବା ସହ ମହମବତୀ ଜଳାଇ ପ୍ରାର୍ଥନା କରିଛନ୍ତି। କେରଳ ତିରୁଅନନ୍ତପୁରମରେ ଗୁଡ୍ ଫ୍ରାଇଡେ ପାଳିତ ହୋଇଛି। ଗୁଡ୍ ଫ୍ରାଇଡେରେ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ଶତାଧିକ ମହିଳା, ଛୋଟ ପିଲା ମଧ୍ୟ ଯୋଗ ଦେଇଥିଲେ। ଚେକିଂ ବେଳେ ଆସାମ ମୋରିଗାଁ ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ 4 ଜଣ ବ୍ୟକ୍ତିଙ୍କ ନିକଟରୁ 386ଟି ଏଟିଏମ୍ କାର୍ଡ ଓ କିଛି ନଗଦ ଟଙ୍କା ଜବତ କରିଛନ୍ତି। ପୋଲିସ 4 ଜଣଙ୍କୁ ଏହି ମାମଲାରେ ଗିରଫ ମଧ୍ୟ କରିଛି। ଗତକାଲି ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀ ଜଗନ୍ନାଥ ମହତୋଙ୍କ ବିୟୋଗ ହୋଇଥିଲା। ଏହି ଅବସରରେ ରାଜ୍ୟରେ 2 ଦିନିଆ ଶୋକ ପାଳନ କରାଯାଇଛି। ଗତ କିଛି ଦିନ ଧରି ସେ ଅସୁସ୍ଥ ହୋଇ ଚିକିତ୍ସିତ ଥିଲେ। ଏହି ଅବସରରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ବାଚସ୍ପତିଙ୍କ ସମେତ ବିଧାୟକମାନେ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେ ମୃତ୍ୟୁ ମାମଲାର ରହସ୍ୟ ଖୋଲିବ। ତେବେ ଏହି ମାମଲାରେ ଆକାଂକ୍ଷାଙ୍କ ନିଖୋଜ ପୁରୁଷ ବନ୍ଧୁ ଗୀତିକାର ସମର ସିଂଙ୍କୁ ବାରାଣାସୀ କମିଶନରେଟ୍ର କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗାଜିଆବାଦରେ ଏକ ଆପାର୍ଟମେଣ୍ଟରୁ ଗିରଫ ହୋଇଛି ଅଭିଯୁକ୍ତ ସମର ସିଂ। ଗିରଫଦାରୀରୁ ବର୍ତ୍ତିବା ପାଇଁ ଲଗାତାର ନିଜ ଠିକଣା ବଦଳାଉଥିଲେ ଅଭିଯୁକ୍ତ। ଘଟଣାରେ ଅଭିଯୁକ୍ତକୁ ପୋଲିସ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ। କର୍ଣ୍ଣାଟକରେ ଆଉ କିଛି ଦିନ ପରେ ବିଧାନସଭା ନିର୍ବାଚନ ଥିବାବେଳେ ମାହୋଲ ସରଗରମ ହେବାରେ ଲାଗିଛି। ତେବେ ହୁନସିଂ ତାଲୁକ ଅଞ୍ଚଳରେ ଧାରା 144 ଲାଗିଛି। ସୁରପୁର ବିଧାନସଭା କ୍ଷେତ୍ରରେ କଂଗ୍ରେସ ଓ ବିଜେପି ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ପରେ ଏହି କଟକଣା ଜାରି ହୋଇଛି। ଛତିଶଗଡ଼ ଛତ୍ରପୁରରେ ମାଟିରେ ତିଆରି ପାତ୍ରର ଚାହିଦା କମୁଛି, ଯାହାକୁ ନେଇ ବ୍ୟବସାୟୀ ମୁଣ୍ଡରେ ହାତ ଦେବା ପରିସ୍ଥିତି ଉପୁଜିଛି। ଚଳିତ ବର୍ଷ ଗରମ ଧୀରେ ଧୀରେ ବଢ଼ୁଥିଲେ ବି ମାଟି ପାତ୍ର ବିକ୍ରି ହେଉନାହିଁ ବୋଲି ଆରୋପ ଆଣିଛନ୍ତି ମହିଳା ବ୍ୟବସାୟୀ। ଜେଲ୍ରୁ ଚିଠି ଲେଖିଲେ ମନୀଷ ସିସୋଦିଆ। ଦେଶର ପ୍ରଗତି ପାଇଁ ଭାରତ ଜଣେ ଶିକ୍ଷିତ ପ୍ରଧାନମନ୍ତ୍ରୀ ଆଶା କରେ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖି ମନୀଷ ସିସୋଦିଆ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସ୍ୱଳ୍ପ ଶିକ୍ଷା ଦେଶ ପାଇଁ ବିପଜ୍ଜନକ। ତେବେ ଚିଠିଟି ସାମାଜିକ ଗଣମାଧ୍ୟମରେ ଏବେ ଭାଇରାଲ ହେବାରେ ଲାଗିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ମଣିଷ ସମାଜ ପାଇଁ ବିପଦ। କାଲିଫର୍ଣ୍ଣିଆରେ ବୈଜ୍ଞାନିକ ଦାବି କରିଛନ୍ତି ଯେ କୃତ୍ରିମ ବୁଦ୍ଧିମତ୍ତାକୁ ନିୟନ୍ତ୍ରଣ କରାନଗଲେ ବାସ୍ତବରେ ସମସ୍ତଙ୍କର ମୃତ୍ୟୁ ହେବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଗବେଷଣା କରୁଥିବା କାଲିଫର୍ଣ୍ଣିଆର ବୈଜ୍ଞାନିକ ଏଲିଜର ଜୁତକୋସ୍କି ଏହା କହିଛନ୍ତି।
ବୈଜ୍ଞାନିକ କହିଛନ୍ତି, ଏଆଇ ଉପରେ ବହୁ ବୈଜ୍ଞାନିକ ଗବେଷଣା କରୁଛନ୍ତି, କିନ୍ତୁ ଏହା ଯଦି ବାସ୍ତବରେ ସୁପର ହ୍ୟୁମାନ ପରି ବୁଦ୍ଧିମାନ ହୋଇଯାଏ, ତେବେ ବାସ୍ତବରେ ସମସ୍ତଙ୍କ ମୃତ୍ୟୁ ହେବ। ଏହା କେବଳ ସମ୍ଭାବନା ନୁହେଁ, ବାସ୍ତବତା ବୋଲି ଜୁଦକୋସି ଦାବି କରିଛନ୍ତି। କୃତ୍ରିମ ବୁଦ୍ଧିମତ୍ତା ଏବେ ମଣିଷ ପାଇଁ ବେଶ୍ ସହାୟକ ହେଉଥିଲେ ମଧ୍ୟ ଏହାର ଅନ୍ଧକାର ଦିଗ ରହିଛି। ସାରା ବିଶ୍ୱ ଉପରେ ଧୀମା ଅର୍ଥନୈତିକ ଅଭିବୃଦ୍ଧିର ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ଏହାର ପ୍ରଭାବରେ ସାରା ବିଶ୍ୱରେ ଗରିବ ଓ ଭୋକିଲାଙ୍କ ସଂଖ୍ୟା ବଢ଼ିବ ବୋଲି ସତର୍କ କରିଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। 1990 ପରଠୁ ବିଶ୍ୱ ଏବେ ସବୁଠୁ ଖରାପ ଅର୍ଥନୈତିକ ସ୍ଥିତି ଦେଇ ଗତି କରୁଛି। ଫଳରେ 90% ବିକାଶଶୀଳ ଦେଶର ଅଭିବୃଦ୍ଧି ହାର କମିବ। ନିମ୍ନ ଆୟବର୍ଗ ଦେଶଗୁଡ଼ିକ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। ସେହି ଦେଶଗୁଡ଼ିକରେ ଲୋକଙ୍କ ମୁଣ୍ଡପିଛା ଆୟ ନିମ୍ନ ସ୍ତରକୁ ଖସିଛି। ଏହାର ପ୍ରଭାବରେ ଦାରିଦ୍ର୍ୟ ଓ କ୍ଷୁଧାର୍ତର ସଂଖ୍ୟା ବଢ଼ିବ ବୋଲି ଆକଳନ କରିଛି ଆଇଏମ୍ଏଫ୍। ଓଟିଟି ପ୍ଲାଟଫର୍ମକୁ ନେଇ ଦବଙ୍ଗ ଷ୍ଟାର ସଲମାନ ଖାନ ବଡ଼ ବୟାନ ଦେଇଛନ୍ତି। ଏକ ଆୱାର୍ଡ ଶୋରେ ପ୍ରେସ୍ କନଫରେନ୍ସରେ ସଲମାନ ଖାନ କହିଥିଲେ, ଓଟିଟି ପ୍ଲାଟଫର୍ମରେ ସେନ୍ସରସିପ୍ର ଆବଶ୍ୟକତା ରହିଛି। ସେହିପରି ଅଶ୍ଳୀଳତା, ଗାଳିଗୁଲଜ ଓ ଅନ୍ତରଙ୍ଗ ଦୃଶ୍ୟ ଉପରେ ଲଗାମ ଲାଗିବା ଦରକାର ବୋଲି ସଲମାନ କହିଛନ୍ତି। ଖାଲି ସେତିକି ନୁହେଁ, 15-16 ବର୍ଷୀୟ ପିଲାଙ୍କ ଉପରେ ଏହାର ପ୍ରଭାବ ପଡୁଥିବା କଥା ଉଠାଇଛନ୍ତି ସଲମାନ। ଅନ୍ୟପଟେ ସଲମାନଙ୍କ ପୂର୍ବରୁ ମଧ୍ୟ ଅନେକ କଳାକାର ଏନେଇ ପ୍ରଶ୍ନ ଉଠାଇଛନ୍ତି।